ତୁ ଜାଣିବା ଅଭିମନ୍ୟୁଙ୍କ କାନରେ କର୍ଣ୍ଣ କ'ଣ କହି ଅଭିମନ୍ୟୁକୁ ବଧ କରିଥିଲେ। ମହାଭାରତ ଯୁଦ୍ଧରେ 13 ଦିନରେ ଗୁରୁ ଦ୍ରୋଣଙ୍କ ଆଜ୍ଞାରେ ଚକ୍ରବ୍ୟୁହ ରଚନା କରିଲେ। ଗୁରୁ କହିଲେ, ଅର୍ଜୁନ ଜାଣିଛି ଚକ୍ରବ୍ୟୁହ ଖଣ୍ଡନ କରିବାର, ସେଥିପାଇଁ କୌରବମାନେ ଷଡ଼ଯନ୍ତ୍ର କରି ଅର୍ଜୁନ ପଛରେ ନାରାୟଣୀ ସେନାକୁ ଲଗାଇ ଦେଲେ। ଅର୍ଜୁନ ଗଲା ନାରାୟଣୀ ସେନାକୁ ପରାସ୍ତ କରିବା ପାଇଁ ବା ବଧ କରିବା ପାଇଁ। ଅର୍ଜୁନ ଗଲା ପରେ ଗୁରୁ ଦ୍ରୋଣଙ୍କ ଆଜ୍ଞାରେ ଚକ୍ରବ୍ୟୁହ ରଚନା କରିଦେଲେ। ଅଭିମନ୍ୟୁ କହିଲେ ଯୁଧିଷ୍ଠିରଙ୍କୁ, ମୁଁ ଜାଣିଛି ଚକ୍ରବ୍ୟୁହ ଖଣ୍ଡନ କରିବାର ବା ପ୍ରବେଶ କରିବାର ଜାଣିଛି, ଖଣ୍ଡନ କରି ଆସିବାର ଜାଣିନି। ଯେବେ ମୁଁ ମାତାଙ୍କ ଗର୍ଭରେ ଥିଲି, ତେବେ ପିତାଶ୍ରୀ ମାତାଙ୍କୁ କହୁଥିଲେ ଚକ୍ରବ୍ୟୁହ ବିଷୟରେ। ପ୍ରବେଶ କରିବାର ଜଣା ସିନା, ଆସିବାର ଜଣା ନାହିଁ। ଯୁଧିଷ୍ଠିର କହିଲେ, ତମେ ଖାଲି ଚକ୍ରବ୍ୟୁହ ଭାଙ୍ଗି ଦିଅ, ଆମେ ଆସିବୁ ଭିତରକୁ। ଯୁଧିଷ୍ଠିର ଭୀମ ଜାଣିନଥି ଜୟଦ୍ରଥକୁ ବରଦାନ ମିଳିଛି, ଖାଲି ଅର୍ଜୁନ ଛଡ଼ା ତାକୁ ଆଉ କେହି ପରାସ୍ତ କରିପାରିବେନି। ଯୁଧିଷ୍ଠିରଙ୍କ ଆଜ୍ଞା ନେଇ ଅଭିମନ୍ୟୁ ଚକ୍ରବ୍ୟୁହକୁ ପ୍ରବେଶ କରିଲା। ତା ପଛରେ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ସମସ୍ତେ ଗଲେ। ଅଭିମନ୍ୟୁ ଭିତରେ ପଶିଲା ମାତ୍ରେ ଦ୍ୱାର ବନ୍ଦ କରିଦେଲେ। ଏପଟେ ଜୟଦ୍ରଥ ସହିତ ଭୀମ ସହ ଜୟଦ୍ରଥ ଯୁଦ୍ଧ ଚାଲିଲା। ଜୟଦ୍ରଥକୁ କିଏ ବି ପରାସ୍ତ କରିପାରିବେନି, ନା ଭୀମ, ନା ଯୁଧିଷ୍ଠିର, ନା ନକୁଳ, ନା ସହଦେବ। ତାଙ୍କ ଚାରି ଭାଇକୁ ଏ ପରାସ୍ତ କରିଦେଲା ଜୟଦ୍ରଥ। ସେପଟେ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ଏକଲା ଥିଲା। ସାତ ମହାରଥୀ ସହ ଯୁଦ୍ଧ କରିଲେ। ସମସ୍ତେ ମିଶି ଅଭିମନ୍ୟୁକୁ ବହୁତ ପୀଡ଼ା ଦେଲେ। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବହୁତ ପୀଡ଼ା ଦେଲେ। ଏସବୁ ଦେଖି କର୍ଣ୍ଣଙ୍କ ହୃଦୟରେ ଦୟା ଆସିଗଲା। କର୍ଣ୍ଣ ରଥରୁ ଓହ୍ଲେଇକି ଗଲା ଅଭିମନ୍ୟୁ ପାଖକୁ। ଅଭିମନ୍ୟୁଙ୍କ କାନରେ କହିଲେ କର୍ଣ୍ଣ, ଅର୍ଜୁନ ଆଉ କର୍ଣ୍ଣଙ୍କ ମଧ୍ୟରୁ ତମେ ସବୁଠୁ ବଡ଼ ଧନୁର୍ଧାରୀ, କ'ଣ ପାଇଁ ତମେ ତୋତେ ମାରିବା ପାଇଁ ସାତ ମହାରଥୀ ମିଶି ମାରିଲୁ? ଏତିକି କହି କର୍ଣ୍ଣ ଚାକୁଟି ବାହାର କରି ଅଭିମନ୍ୟୁକୁ ମାରିଦେଲେ ବା ବଦ୍ଧ କରିଦେଲେ। ଅଭିମନ୍ୟୁଙ୍କ ମୃତ୍ୟୁ ହେଇଗଲା।